ବାଲେଶ୍ୱରରୁ ପ୍ରକାଶିତ ଦୈନିକ ଅପରାହ୍ନର ବାର୍ଷିକୋତ୍ସବ ବାଲେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ଉଦ୍ୟୋଗ ଭବନ ପରିସରରେ ପାଳିତ ହୋଇଯାଇଛି। ଶ୍ରୀ ଲିପ୍ତା ପ୍ରିଣ୍ଟ ମିଡିଆ ତଥା ଅପରାହ୍ନର ପ୍ରାଣ ପ୍ରତିଷ୍ଠା ବଂଶୀଧର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଅନ୍ୟତମ ଅତିଥି ଭାବେ ପ୍ରାକ୍ତନ ବିଧାୟକ ଅରୁଣ ଦେବ, ବିଶେଷ ଅତିଥି ଭାବେ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ବିଶିଷ୍ଟ କବି ପ୍ରଶାନ୍ତ ଦାସ, ଲେଖିକା ଗୀତାଞ୍ଜଳି ପରିଡ଼ା, ଅପରାହ୍ନର ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, ରାଧାବଲ୍ଲଭ ମଣ୍ଡଳ, ପ୍ରଶାନ୍ତ ଦାସ, ବିପ୍ଳବ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ 26 ଜଣ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହିତ ଛଅଟି ପୁସ୍ତକ ଉନ୍ମୋଚନ ହୋଇଥିଲା। ଶେଷରେ ରଞ୍ଜନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।